Friends, welcome back to my channel. ମୁଁ ଅର୍ଚ୍ଚନା, ଆପଣମାନଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଏଇଟା ଥିଲା ଡିସେମ୍ବର 18 ତାରିଖର ଘଟଣା, ଯେବେ ମୁଁ, ମୋ ପୁଅ ଆଉ ପଣ୍ଡାବାବୁ ବାହାରିଥିଲୁ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ, ଯେଉଁଟା ଥିଲା ମୋ ପିଇସି ନାନୀ ପୁଅର ଝିଅର ଜନ୍ମଦିନ। ତ ଆମେ ବାହାରିଥିଲୁ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଯିବା ପାଇଁ, କାରଣ ବହୁତ ଦିନ ପରେ ସମସ୍ତଙ୍କ ସହିତ ଭେଟ ହେବି। ତ ଏଠି ଆମେ ମିଠା କିଣିଥିଲୁ, ବହୁତ ଇଣ୍ଡିଆନ୍ ଟାଇପ୍ସର ମିଠା ଥିଲା। ସବୁଠୁ ଫେଭରେଟ୍ ମୋ ଜିଲାପି। ମୁଁ ଏଠି 4 ପିସ୍ ଖଣ୍ଡେ ଜିଲାପି ଖାଇଲି। ନିମାପଡ଼ା ଫେମସ୍ ଛେନାଝିଲି, ଯେଉଁଟା ଆମେ କିଣିଲୁ ତାଙ୍କ ଘର ପାଇଁ। ତ ଏଠି ପଣ୍ଡାବାବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛନ୍ତି, କାରଣ ବହୁତ ବାର ଯିବାର ଥିଲା। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଏଠି ମା ପୁଅ ଆମେ ଖରାରେ ସଢ଼ୁଛୁ, କିନ୍ତୁ ତା ସହିତ ମୁଁ ଏକ୍ସାଇଟେଡ଼୍ ବି ଥିଲି, କାରଣ ଆଜି ସମସ୍ତଙ୍କ ସହିତ ଦେଖାହେବ। ମୋ ତା ପୂର୍ବରୁ ଇଚ୍ଛା ଥିଲା କି ମୁଁ ସାକ୍ଷୀଗୋପାଳ ମନ୍ଦିରରେ ଦିଅଙ୍କ ଦର୍ଶନ କରିକି ଯିବି। ଆଉ ଆମେ ଏଠୁ ଯାଉଥିଲୁ ମନ୍ଦିର ଆଡ଼େ। ଏଠି ମୋତେ ଏଠି ଜାଗାଟା ପୁରା ସୁନସାନ ଲାଗୁଥିଲା, କିନ୍ତୁ ଆଗକୁ ଯାଇକି ବହୁତ ହି ଗହଳି ଚହଳି ଥିଲା ମନ୍ଦିର ସାମ୍ନାରେ। କିନ୍ତୁ ଆମ ଭାଗ୍ୟ ଖରାପ, ମୋ ଭାଗ୍ୟ ସ୍ପେଶାଲି ଖରାପ, କାରଣ ମୁଁ କେବେ ମନ୍ଦିର ଆସିନି। ବହୁତ ଥର ମୁଁ ନାନୀ ଘରକୁ ଆସିଛି ଆଉ ରହିଛି ବହୁତ ଦିନ, କିନ୍ତୁ ମନ୍ଦିର କେବେ ଆସିନି। ବୋଧେ ଆଜି ଦିଅଙ୍କ ଡକରା ନଥିଲା ଆମମାନଙ୍କ ପାଇଁ, ତ ଆମେ ଦର୍ଶନ କରିପାରିଲୁନି, କାରଣ ପହଡ଼ ପଡ଼ିସାରିଥିଲା। 3ଟା ବେଳେ ଯାଇକି ପହଡ଼ ଖୋଲିବାର ଥିଲା, କିନ୍ତୁ ଆମକୁ ଯିବାର ଥିଲା ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ। ତ ଆମେ ବାହାରୁ ମୁଣ୍ଡିଆ ମାରିଲୁ ଆଉ କିଛି ଫଟୋ ଉଠେଇଲୁ ଆଉ ଚାଲି ଆସିଲୁ। ତ ମୁଁ ନିହାତି ଭାବେ ଆଗକୁ ଆସିବି। ଏଠି ମୁଁ ବହୁତ ସମୟରୁ ଆସିଯାଇଥିଲି, କିନ୍ତୁ ବ୍ଲଗ୍ ବନେଇ ପାରୁନଥିଲି, ଯେହେତୁ ନୂଆ ନୂଆ ବନାଉଛି। ସମସ୍ତଙ୍କର ମୋତେ ବହୁତ ଲାଜ ମାଡ଼ୁଥିଲା, କିନ୍ତୁ ସମସ୍ତେ ବୁଷ୍ଟଅପ୍ କଲେ, ସେଥିପାଇଁ ମୁଁ ବ୍ଲଗ୍ ବନାଇବା ଷ୍ଟାର୍ଟ କଲି। ଇଏ ହେଲା ବର୍ଥଡ଼େ ଗର୍ଲ, ମୋ ଝିଆରୀ। ତ ବହୁତ କ୍ୟୁଟ୍, ବହୁତ ପୁରା ଶାନ୍ତ, ବହୁତ ହି ହାଲକା ପତଳା ପିଲା। ତ ଏଠି ସେ ମୋ ସହିତ କାହାକୁ ମାନେ ଇଏ ନାହିଁ। ଏଠି ମୋ ପୁଅ ତ ପୁରା ରାଜକୁମାର ଭଳିଆ ସଜାଇଥିଲା। ଇଏ ମୋ ବଡ଼ ବୋଉ ବା ଦେଠେଇ, ମୁଁ ଆକୁ ବଡ଼ ବୋଉ ହିଁ ଡାକେ। ଆଉ ଆମେ ବହୁତ ମଜାମସ୍ତି କରୁ। ଇଏ ମୋ ଭାଉଜ, ଆମେ ବହୁତ ମଜାମସ୍ତି କରୁ ବଡ଼ ବୋଉ ମୋର। ଆଉ ଇଏ ମୋ ବୋଉ, sweet, simple and world's best mother. ତ ବୋଉ କିଛି କାରଣରୁ ଦୁଃଖରେ ଥିଲା, ତ ମୁଁ ତାକୁ ଦେଖି ଟିକେ ଦୁଃଖ ହେଇଗଲି, କିନ୍ତୁ ମୋ ବଡ଼ ବୋଉ ଦେଖି ପୁଣି ଖୁସି ହେଇଗଲି, କାରଣ ତାହାର ମୋର ଏଠି ମଜାମସ୍ତି ଚାଲିଛି। ଏଠି ତିନି ମାଙ୍କଡ଼ ବସିଛନ୍ତି ଆଁ କରିକି, ତ ମୋତେ ହସ ମାରିଥିଲା, କିନ୍ତୁ ହସ କଣ୍ଟ୍ରୋଲ କରିଗଲି। ଏଇଟା ମୋ ନାନୀର ମନ୍ଦିର, ମାନେ ତାଙ୍କ ଦିଅଙ୍କ ଘର, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଯେହେତୁ ସେମାନଙ୍କର ଶାଶୁନି ଗାଁ, ତାଙ୍କର ସାକ୍ଷୀଗୋପାଳ ବହୁତ ସୁନ୍ଦର ଭାବରେ କୃଷ୍ଣ ସଜାଇଛି। ଇଏ ମୋ ବଡ଼ ବାବା, ମୁଁ ଆଙ୍କୁ ବି ବଡ଼ ବାବା ବୋଲି ଡାକେ, ଦଦେଇ। ସୋ ଯେହେତୁ ଆମ ବ୍ରାହ୍ମଣ ଘରେ ଦଦେଇ ଡାକନ୍ତି, କିନ୍ତୁ ମୁଁ ବଡ଼ ବାବା ବଡ଼ ବୋଉ ହିଁ ଡାକେ କିଛି ରିଜନ୍ ପାଇଁ। ତ ଏଇଟା ନାନୀର ନୂଆ ଘର ବି ତିଆରି ହେଇଛି, କିନ୍ତୁ ତାଙ୍କର ଝାଟି ମାଟି, ଯେଉଁ ପୁରୁଣା ମାଟି ଘର, ଆଉ କିନ୍ତୁ ବହୁତ ଭଲ ମାଟି ଘର। ଥଣ୍ଡା ଦିନେ ବହୁତ ଗରମ ଲାଗେ ଆଉ ଥଣ୍ଡା ଗରମ ଦିନେ ବହୁତ ଥଣ୍ଡା। ଇଏ ମୋ ପୁତୁରା, ମୋ ଭାଉଜଙ୍କର ପୁଅ ବା ମୋ ବଡ଼ ବୋଉର ନାତି। ଆଉ ଇଏ ମୋର ସବୁଠୁ ବେଷ୍ଟ ଭାଉଜ। ମୁଁ ୟାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ, କଥା ହେବାକୁ ବହୁତ ଭଲ ଲାଗେ। ସେ ତାଙ୍କ ପୁଅ ଥିଲା। ଏଠି ଆସିଗଲା ଆମର ଖାଇବା ଟାଇମ୍, ଆମେ ଖାଇଲୁ। ଆମେ ଏଠି ଭାଉଜ ମଜାମସ୍ତି କରୁଥିଲେ, ତ ଆମେ ଏଠି ଖାଇଚାଲିଲୁ। ତ ଏଇଟା ତାଙ୍କର ସୁନକ୍ଷେତ୍ର ନଥିଲା, ସୁନକ୍ଷେତ୍ର ଆଗରୁ ସରିଯାଇଥିଲା। ଏଇଟା କେବଳ ବର୍ଥଡ଼େ ଥିଲା, ସବୁ ବନ୍ଧୁବାନ୍ଧବ ଡାକି ଗୋଟେ ଭୋଜି ଥିଲା। ତ ଏଇଟା ହେଲା ନାନୀର ବାରିପଟ। ମୋତେ ବହୁତ ଭଲ ଲାଗେ ତା ବାରିପଟ। ମୁଁ ପିଲାବେଳେ ବହୁତ ଆସିଛି ଏଠି, ବହୁତ ସମୟ ରହିଛି, ବହୁତ ଦିନ ଦିନ ପର୍ଯ୍ୟନ୍ତ ରହିଛି, କାରଣ ମୁଁ ଗାଁ ବା ମୋ ଘର, ବାପ ଘର ଯେଉଁଠି, ସେଟା ଟିକେ ସହରାଞ୍ଚଳ, ତ ବେଶୀ ଇଏ ହୁଏନି। ମୋ ମାମୁଁ ଘର ବହୁତ ଗାଉଁଲି ଆଉ ନାନୀ ଘର ବହୁତ ଗାଉଁଲି ଜାଗା। ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁ କୁହନ୍ତି ନା, ମୁଁ ହଲିଡ଼େ ଟାଇମ୍ରେ ଯାହା ବି ସ୍କୁଲରେ ଛୁଟି ହୁଏ, ତ ମାମୁଁ ଘର ପରେ ନାନୀ ଘର ଥିଲା ମୋର ନେକ୍ସଟ ହଲିଡ଼େ ପ୍ଲେସ୍। ତ ବହୁତ ଖୁସି ଲାଗେ ମୋତେ। ନାନୀର ବାରିପଟଟା ବହୁତ ଭଲ ଲାଗେ, କାରଣ ବହୁତ ସାରା ଗଛପତ୍ର ପୁରା ମାଳ ମାଳ, ବହୁତ ସୁନ୍ଦର ଲାଗେ ମୋତେ, ବହୁତ ଶାନ୍ତି ଲାଗେ, ପିସଫୁଲ୍ ଲାଗେ। ବହୁତ ସାରା ଫସଲ ବି ହେଇଥାଏ। ଏଥରକ କାହିଁ ହେଇନି, ମୁଁ ଦେଖିପାରିଲିନି, ତ ଜାଣିପାରିଲିନି କାହିଁକି ହେଇନି। ବହୁତ ସାରା ଫସଲ ହୁଏ, ବହୁତ ସୁନ୍ଦର ଘର ବାରିପଟଟା ବହୁତ ବଡ଼, ଆପଣ ମାନେ ବହୁତ ବାଟ ପର୍ଯ୍ୟନ୍ତ ପୁରା ଲମ୍ବା ତାଙ୍କର ଗଛ ପତ୍ର, ନଡ଼ିଆ କଦଳୀ ଗଛ ପୁରା ଭରପୁର। ଆପଣ ଯଦି ଜାଣିଥିବେ, ଶାସନୀ ଗାଁ ବା ଏ ପୁରୀ ଅଞ୍ଚଳରେ ଯେତକ ବି ଗାଁ, ସେମାନେ ନଡ଼ିଆ ଗଛରେ ପୁରା ଭରପୁର ଥାଏ। ମୁଁ ମନେ ଅଛି, ସେତେବେଳେ ପାହାଡ଼ ପାହାଡ଼ ଭଳିଆ ଗଦା ହେଇଥାଏ ନଡ଼ିଆ ନାନୀ ଘରେ ଅଗଣାରେ, ଆଉ ବହୁତ ସୁନ୍ଦର ଲାଗେ। ଏଠି ଜୁଆଣି ଗଛ ଏଇଟା। ମୁଁ ବହୁତ ସାରା ନାନୀ ଘରୁ ମଞ୍ଜି କଲେକ୍ଟ କରିଥିଲି, ବହୁତ ସାରା ଫୁଲ ମଞ୍ଜି ଆଉ ଜୁଆଣି ଗଛ ବି ଆଣିଥିଲି, କିନ୍ତୁ ପଣ୍ଡାବାବୁଙ୍କ ଚକ୍କରରେ ସେସବୁ ପଣ୍ଡାବାବୁ ଛାଡ଼ିକି ପଳେଇ ଆସିଲେ। ଏଇଟା ହେଲା ନାନୀ ଘର ଗାଡ଼ିଆ, ଯେଉଁଠି ମୁଁ ଆଗରୁ ଆସିକି ବହୁତ ଖେଳିଛି। ଏଠି ଟେକା ପକେଇଥାନ୍ତି, ମୋତେ ବହୁତ ଇଚ୍ଛା ଥିଲା, ବଟ୍ ଭୁଲିଗଲି। ବହୁତ ସୁନ୍ଦର ମାନେ ଦଳ ହେଇଛି, ଟେକା ପକେଇବି ବହୁତ ସୁନ୍ଦର ଭାବରେ, ଏତେ ସୁନ୍ଦର ଦେଖାଯାଏ, ପାଣି ଦେଖାଯାଏ। ଆଉ ମୋତେ ଗେଣ୍ଡୁ ଫୁଲ ଯେହେତୁ ବହୁତ ପସନ୍ଦ, ଏଠି ଗେଣ୍ଡୁ ଫୁଲ। ତ ସବୁକିଛି ସରିଲା, ଆମେ ଫାଇନାଲି ବାହାରିକି ଆସିଲୁ। କିନ୍ତୁ ଆମେ କେକ୍ କଟିଂ ପର୍ଯ୍ୟନ୍ତ ରହିପାରିଲୁନି, କାରଣ ବହୁତ ସନ୍ଧ୍ୟା ହେଇଯାଇଥିଲା। ଯେହେତୁ ମୋର ଗୋଟେ ଛୋଟ ପୁଅ, ତାକୁ ବି ମୋତେ ନେଇକି ଯିବାର ଅଛି। ଥଣ୍ଡା ସିଜନ୍, ଶୀତ ବହୁତ ବଢ଼ିଯାଉଛି। ଆମେ ତ ଘରେ ପହଞ୍ଚିଲା ବେଳକୁ ଆମ ଦେହ ପୁରା କୋଲାପ୍ସ ହେଇଯାଉଥିଲା, ଆଉ ସେଥିପାଇଁ ଆମେ କେକ୍ କଟିଂ ପର୍ଯ୍ୟନ୍ତ ରହିପାରିଲୁନି, ଆମେ ଜଲ୍ଦି ବାହାରିକି ପଳେଇ ଆସିବାର ଥିଲା। ଆଉ ମୁଁ ସମସ୍ତଙ୍କଠୁ ବିଦାୟ ନେଇକି ଆସିଲି। ମୁଁ ନାନୀକି ଦେଖିପାରିଲିନି, ନା ତା ମୋ ଭାଇନାଙ୍କୁ ନା ଭାଉଜଙ୍କୁ, ବଟ୍ ହଁ, ଆଗକୁ ଅଛି କିଛି ତ ମୁଁ ନିହାତି ଭାବେ ଦେଖେଇବି ସେମାନଙ୍କ ସହିତ, ସେମାନଙ୍କୁ ବ୍ଲଗ୍ରେ ଆଣିବି। ତ ମୁଁ ବହୁତ ବୁଲିଛି, ସମସ୍ତଙ୍କ ସହିତ ଦେଖା ହେଲି, କଥା ହେଲି, ମିଶିଲି ବହୁତ ଦିନ ପରେ, ତ ବହୁତ ଖୁସି ଲାଗୁଥିଲା। ତା ସହିତ ଟିକେ ସ୍ୟାଡ଼୍ ବି ଫିଲ୍ ହେଉଥିଲା, କାରଣ ବହୁତ ଜଲ୍ଦି ଜଲ୍ଦି ଏସବୁ ଜିନିଷ ସରିଗଲା ଆଉ ଆମ ଘରକୁ ପୁଣି ଥରେ ସେଇ ଡେଲି ଲାଇଫ୍କୁ ପଳେଇ ଆସିବାକୁ ହେଲା। ତ ଠିକ୍ ଥିଲା। ଦେଖ, ଗାଁର ବହୁତ ସୁନ୍ଦର ଦୃଶ୍ୟ, ଯେଉଁଟା ମୁଁ ବି ଗୋଟେ ଗାଁରେ ବାହା ହେଇଛି, ଗାଁର ବହୁତ ମୋତେ ବହୁତ ଭଲ ଲାଗିଲା। ଦେଖ କେତେ ସୁନ୍ଦର ହେଇଛି, ସମସ୍ତେ ଧାନ କଟା ଚାଲିଛି। ତ ଫାଇନାଲି ଯେଉଁଥିପାଇଁ ମୁଁ ଅପେକ୍ଷା କରିଥିଲି, ମୁଁ ଖାଇବାର ଥିଲା। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ବହୁତ ଫେମସ୍ ମାଟିହାଣ୍ଡି ବିରିୟାନୀ। ତ ମୁଁ ଏଠି ପ୍ରଥମରୁ ଗୋଟେ ବର୍ଷ ପୂର୍ବରୁ ଆସିଥିଲି, ମୋ ପୁଅକୁ ନେଇକି ହସ୍ପିଟାଲ ଯାଉଥିଲି, ତ ସେତିକିବେଳେ ଖାଇଥିଲି। ତ ମୁଁ ପୁଣି ଥରେ ଖାଇବାର ଥିଲା, କାରଣ ମୋତେ ରିଭ୍ୟୁ ବନେଇବାର ଥିଲା ୟୁଟ୍ୟୁବରେ। କିନ୍ତୁ ଏଥରକ ମୋତେ ଜମା ଭଲ ଲାଗିଲାନି। ମୁଁ ପ୍ରଥମ ଥର ଖାଇଥିଲି, ଭଲ ଥିଲା, ବହୁତ ଭଲ ଟେଷ୍ଟ ଥିଲା। ଏଥରକ ନା ଦେଖିବାକୁ ଭଲ ଥିଲା, ନା ଟେଷ୍ଟ ଭଲ ଥିଲା। ଚିକେନ୍ ତ ଏମିତି ପୁରା ଏକଦମ ଯେମିତି ସିଝେଇକି ଛଡ଼ା ହେଇଛି, ନା ତା'ର କିଛି ଟେଷ୍ଟ, ନା କିଛି ଫ୍ଲେଭର୍, ନା ଲୁଣ ବି ପାଇଥିଲା, ନା କିଛି ବି ଭଲ ଥିଲା। ମୁଁ ପରେ ସେମାନଙ୍କୁ କହିଲି ବି, ତାଙ୍କୁ ଯିଏ ଓନର୍ ଥିଲେ, ଆଉ ଆଇଁଷିଣିଆ ବି ଲାଗୁଥିଲା, ମୋତେ ଜମା ଇଚ୍ଛା ନଥିଲା। ମୁଁ ଭାରି ବାଧ୍ୟରେ, କାରଣ ଆଗରୁ ତାଙ୍କର 120 ଟଙ୍କା ପ୍ରାଇସ୍ ଥିଲା, ଏବେ 130 ଟଙ୍କା ପ୍ରାଇସ୍। ତ ଯେହେତୁ ଏତେ ସ୍ପେଣ୍ଡ କରୁଛି, ତ ନିହାତି ଭାବେ ଖାଇଦେଇକି ତ ଯିବି। ମୁଁ ଫୋପାଡ଼ିବା ତ ମୋର ନେଚର୍ରେ ହିଁ ନାହିଁ। ମୁଁ ଘରେ ହଉ ବା ବାହାରେ ହଉ, ମୁଁ ଫିନିଶ୍ କରେ। ତଥାପି ମୁଁ ଅଳ୍ପ ଖଣ୍ଡେ ମୋତେ ଛାଡ଼ିବାକୁ ପଡ଼ିଲା, କାରଣ ମୁଁ ଖାଇ ହିଁ ପାରିଲିନି। ଯେହେତୁ ପଣ୍ଡା ପୁରା ଫୁଲ୍ ଥିଲେ, ତ ସେମାନେ ସେ ମନା ହିଁ କରିଦେଲେ ସେ ଖାଇବେନି ବୋଲି। ମୋତେ ଜମା ଭଲ ଲାଗିଲାନି। କାହିଁକି ମୁଁ ଏମିତି କହିବିନି ଯେ ନାଇଁ, ହୁଏତ ଆଜି ତାଙ୍କର ଦିନ ନଥିଲା, ଆଜି ତାଙ୍କର ହୁଏତ ଲୁଣ ପାଣିର କଥା, ହୁଏତ ସେଇଆ ହିଁ ହେଇଥିବ, ହେଇଥାଇପାରେ। I Hope so, ହେଇଥାଉ ସେମିତି। କାରଣ ହୁଏତ ଗୋଟେ ଜିନିଷ ହେଇଥାଇପାରେ କି ଫେମସ୍ ହେଇଗଲା ପରେ, ହଁ, ଆପଣମାନେ ବୁଝିପାରୁଥିବେ, ମୋତେ କହିବା ଜରୁରୀ ନାହିଁ। ମାନେ ପିସ୍ ଭଲ ଥିଲା, ଦୁଇଟା ଲେଗ୍ ପିସ୍ ଥିଲା, ଗୋଟେ ଇଏ ପିସ୍ ଥିଲା, ଭଲ ଥିଲା। ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ହୁଏତ ବିଶ୍ୱାସ ନ ହେଇପାରେ। ତ ମଟକା ଦମ୍ ବିରିୟାନୀ। ସୋ ଆଜି ପାଇଁ ଏତିକି ଥିଲା। Thanks for watching and please do like, share and subscribe କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନେବେ।
ଆଣ୍ଡ ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ଦେଖା ହେବା।